से भले दो दो से।
ଆଜି ରାଜଗାଙ୍ଗପୁର ପୌରପାଳିକା ଉପାଧ୍ୟକ୍ଷ ପାଇଁ MD Irfan ନିର୍ଦ୍ୱନ୍ଦ୍ୱରେ ଆଜି ନିର୍ବାଚିତ ହୋଇଛନ୍ତି ଏବଂ ସେ ବିଜୁ ଜନତା ଦଳରେ ବହୁ ପୁରାତନ ସଦସ୍ୟ ଏବଂ ପୂର୍ବରୁ କର୍ମୀ ରହି କାର୍ଯ୍ୟ କରିଥିବାରୁ ଆଜି ତାଙ୍କୁ ଉପାଧ୍ୟକ୍ଷ ଭାବେ ନିର୍ବାଚନ କରିଥିବାରୁ ସେ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ଏବଂ ରାଜଗାଙ୍ଗପୁରବାସୀଙ୍କୁ ସେ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ସମସ୍ତ ୱାର୍ଡ଼ କାଉନସିଲର ଉପସ୍ଥିତ ରହି ତାଙ୍କୁ ସମର୍ଥନ କରିଥିଲେ ଏବଂ ପୌରପାଳିକାର ସମସ୍ତ କର୍ମଚାରୀ ଏବଂ ଉଚ୍ଚ ଅଧିକାରୀ ମଧ୍ୟ ଉପସ୍ଥିତ ରହି ତାଙ୍କ କାର୍ଯ୍ୟରେ ସହଯୋଗ କରିଥିଲେ। ସେ ଗତ ପୌରପାଳିକା ନିର୍ବାଚନ ସମୟରେ ବିଜେଡ଼ିରୁ ଟିକେଟ୍ ପାଇ ବହୁ ମାତ୍ରାରେ ଭୋଟରେ ଜିତି 2 ନମ୍ବର ୱାର୍ଡ଼ରୁ ନିର୍ବାଚନ ହୋଇଥିଲେ। ସାର୍, ଆପଣ ଆଜି ଯେଉଁ ଭାଇସ୍ ଚେୟାରମ୍ୟାନ୍ ଜିତି ପାରିଛନ୍ତି, ସେ ଶ୍ରେୟଟା କାହାକୁ ଦେବେ ଆପଣ?
ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେବି। ମୁଁ MD Irfan ward number 2ରୁ ଫାଷ୍ଟ କାଉନସିଲର ହେଲି ଆଉ ଆମର 12ଟା କାଉନସିଲର ଚେୟାରମ୍ୟାନ୍ ମ୍ୟାଡ଼ାମକୁ ନେଇକରି ଆଜି ଯେଉଁ ପାର୍ଟି ଆମକୁ ଗୋଟେ ମୌକା ଦେଲା ଭାଇସ୍ ଚେୟାରମ୍ୟାନ୍ ହେବା ପାଇଁ, ଆମେ ସମସ୍ତେ ମିଶିକରି ରାଜଗାଙ୍ଗପୁର ପାଇଁ କିଛି ଭଲ କାମ କରିବି ଆଉ ରାଜଗାଙ୍ଗପୁରକୁ ଡେଭଲପ୍ କରିବା, ଯାହା ବି ଆଗ ହେଉଥିଲା ତାକୁ ଆମେ ସାରିବା ପାଇଁ ଚେଷ୍ଟା କରିବୁ। ମଗର ବିଶ୍ୱାସ ଦିଲାଉଛି, ଆମେ ସବୁ କାଉନସିଲର ମିଳିମିଶି କରି ରାଜଗାଙ୍ଗପୁରବାସୀଙ୍କ ପାଇଁ ଆମେ ଯେତେ ବେଶୀ ହେଇପାରିବ, ଯେତେ ଟାଇମ୍ ଦେଇପାରିବୁ ଏବଂ ଆମେ ପାର୍ଟିର ମୁଖିଆ ନବୀନ ପଟ୍ଟନାୟକକୁ ଆମେ ଏଇଠୁ ଧନ୍ୟବାଦ ଦେଉଛି। ପ୍ରୀତିରଞ୍ଜନ ଘଡ଼େଇ ସାର୍ ଯେଉଁ ଆମର ଡିଷ୍ଟ୍ରିକ୍ଟ ଅବଜର୍ଭର ଅଛନ୍ତି ଏବଂ ଆମର ଅବଜର୍ଭର ରାଜଗାଙ୍ଗପୁର ଅବଜର୍ଭର ମନୋଜ ସେନାପତି ସାର୍ ଏବଂ ଦଳର ବିଭିନ୍ନ ପଦ ପଦବୀରେ ରହିକରି ଯେଉଁ ସହଯୋଗରେ ଆମକୁ ଏତେ ଦୂର ଆଣିଛନ୍ତି, ସମସ୍ତଙ୍କୁ ଏବଂ ଖାସ କରି କରି ରାଜଗାଙ୍ଗପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବିଗତ 7 ବର୍ଷ ହେଲାଣି ମ୍ୟୁନିସିପାଲିଟି ପୌରପାଳିକାରେ କେହି ନଥିଲେ ଚେୟାରମ୍ୟାନ୍। ଏବେ ଆପଣଙ୍କର ମୁଖ୍ୟ ସମସ୍ୟା ଉପରେ ଆପଣ କ'ଣ କହିପାରିବେ?
ଭାଇ, ଆମେ ଆଜି ଫାଷ୍ଟ କାଉନସିଲ୍ ବସିଛୁ।
ତଥାପି ମୁଖ୍ୟ ସମସ୍ୟାଟା ଆପଣ କ'ଣ ଅଛି କୁହନ୍ତୁ ସେଟା।
ଏଇଠି ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି, ଏଇଠି ରୋଡ଼ ରାସ୍ତା ଖରାପ ହେଇସାରିଛି। ଏଇଠି ଯାହା ବି ଅଫିସର ରାଜ ଚାଲୁଥିଲା, ଯାହା ବି ଲୋକଙ୍କୁ ଯେଉଁ ଶୁଣୁନଥିଲେ, ଯାହା ଦୁଃଖ ଥିଲା, ସେଇଟାକୁ ଆମେ ମ୍ୟାଡ଼ାମ୍ ସାଙ୍ଗରେ ମିଶିକରି ଜରୁର ସେଇଟାକୁ ପୂରଣ କରିବି। ଆଉ ଜଳର ଯାହା ସୁବିଧା ହେଇଛି ରାଜଗାଙ୍ଗପୁରରେ, ତାକୁ ଜଲ୍ଦିରୁ ଜଲ୍ଦି ଆମେ ସର୍ଟ ଆଉଟ୍ କରି କରି।
अरे दो दो तो मिला, ठीक है, ठीक है।
सबसे पहले खबर सुना।
ମାନେ ଏମିତି बरकरार रहे इनका।
भैया, वीडियो बना लड्डू देख ले, फिर देख ले।
कैसा है?
ବହୁତ ମାନେ।
ଭାଇ ଆସୁଛି।